ଆପଣ ପ୍ରତିଦିନ ମନ୍ଦିରକୁ ଆସୁଛନ୍ତି, ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କର ଦୁଃଖ କଥା ଟିକେ କୁହନ୍ତୁ।
ଦୁଃଖ କ'ଣ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସିଏ ଯେମିତି ସାଧାରଣ ଲୋକ ଆସୁଛନ୍ତି ତାଙ୍କୁ ସେଇଭଳିଆ, କେମିତି କାହାର ଟିକେ ନାକୁ ଯଦି ଇନଫ୍ଲୁଏନ୍ସ ଅଛି ତାକୁ ଟେକି ଟେକିକି ନେଉଛନ୍ତି, ନହେଲେ ସେମାନେ ବି ପତିତପାବନକୁ ଦର୍ଶନ କରିକି ଡରିକିରି ପଳାଉଛନ୍ତି। ତେଣୁ ସରକାର ବଦଳିଲା, ପୁଣି ନୂଆ ସରକାର ଆସିଲା, କିନ୍ତୁ କ'ଣ ହେବ, ନୀତି ନାହିଁ, ପରିବର୍ତ୍ତନ ନାହିଁ, କିଛି ନାହିଁ। ସେଇ ସରକାର ୫୦୦ କୋଟି ଟଙ୍କା ଦେଲେ, କୋଟି କୋଟି ଟଙ୍କାଟା କାହାକୁ ଦେଲେ, କେମିତି ଦେଲେ, ପ୍ରଶାସନ ଆଣିଲା, କ'ଣ ଖର୍ଚ୍ଚ କଲା, କିଛି କାହାର ହିସାବ କିତାବ କିଛି ନାହିଁ।
୫୦୦ କୋଟି ଟଙ୍କାକୁ ଆମେ ରଖିଦେବା, ବ୍ୟାଙ୍କରେ ରଖିଦେଲେ ହବ ନା ନାଇଁ, ତାକୁ 20-25 ଜଣ ଯୁବକମାନଙ୍କୁ ନିଯୁକ୍ତି ଦେବା?
ଟଙ୍କା ଏମିତି ଗୋଟେ ଜିନିଷ, ତାକୁ ୟୁଟିଲାଇଜେସନ୍ ନ କଲେ ସେ ଟଙ୍କାର ମୂଲ୍ୟ କିଛି ନାହିଁ। ତେଣୁ ତାର ୟୁଟିଲାଇଜେସନଟା କ'ଣ ପ୍ରଶାସନ କରୁଛି, କ'ଣ ନ କରୁଛି ସିଏ ଜାଣିଥିବେ, ସରକାର ଜାଣିଥିବେ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଆର କିଛି ଇଏ ନାହିଁ। କିଛି ଲୋକଙ୍କୁ ନିଯୁକ୍ତି ଦେବା, କିଛି ପିଲାଙ୍କୁ ନିଯୁକ୍ତି ଦେବା, ସେ ବାବଦରେ କିଛି ଲୋକଙ୍କୁ ରଖିକିରି ଯେମିତି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏମାନଙ୍କୁ ସୁବିଧାରେ ନେଇ କେମିତି ଦର୍ଶନ କରାଇବା, କିଛି ନାହିଁ। ଖାଲି ପରିବର୍ତ୍ତନ ପରିବର୍ତ୍ତନ, ସରକାର ପରିବର୍ତ୍ତନ। ସିଏ ୪୫୦୦ କୋଟି ଖର୍ଚ୍ଚ କଲେ ଚାରିପଟା କରିକିରି, କ'ଣ କଲେ କ'ଣ ନାହିଁ ତାର ହିସାବ ନାହିଁ। ଇଏ ୫୦୦ କୋଟି ଦେଇଦେଲେ କ'ଣ ହେଉଛି, କିଛି ନାହିଁ, କିଛି ନାହିଁ।
ଦିବ୍ୟାଙ୍ଗ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ସକାଳ ଧୂପ ସରିଲା ପରେ ଜୟ ବିଜୟ ଦ୍ୱାର ପାଖରେ, ମଧ୍ୟାହ୍ନ ଧୂପ ସରିଲା ପରେ, ସନ୍ଧ୍ୟା ଧୂପ ସରିଲା ପରେ, ସେଇଟା ଗୋଟେ କିଛି ସମୟ ଯେଉଁମାନେ ଗୋଟେ ମାନେ ସମୟ ବ୍ୟବସ୍ଥା କରାଯିବ, ସେହି ସମୟରେ ଦିବ୍ୟାଙ୍ଗମାନେ ଉପସ୍ଥିତ ରହିବେ। ସେମାନଙ୍କୁ ଆମର ଯେଉଁମାନେ
ଯିଏ ସକାଳ 8ଟାରେ ଆସିବ ସିଏ କ'ଣ ସକାଳ ଧୂପକୁ ଅପେକ୍ଷା କରିବ? ନିଶ୍ଚିତ ପକ୍ଷରେ ଯଦି ଗୋଟେ ପୂର୍ଣ୍ଣ ମାତ୍ରାରେ ଗୋଟେ ପ୍ରକ୍ରିୟା କରାଯିବ ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ।
ନା ନାଇଁ, ଶୁଣ, ପୂର୍ଣ୍ଣ ମାତ୍ରାରେ ଯେତେବେଳେ ଆମର ବାହାର କାଠ ପାଖରେ ଦର୍ଶନ ହେଉଥିବ, ସେମାନଙ୍କୁ ସେଇ ଜୟ ବିଜୟ ପାଖରେ ଦର୍ଶନ ଦ୍ୱାର ପାଖରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ସମୟ ନ ରଖିଲେ ଆପଣ ଜୟ ବିଜୟ ଦ୍ୱାର ଯେତେବେଳେ ଖାଲି ଥିବ ସେଇ ସମୟରେ ସେ ଦର୍ଶନ କରାଯିବ। ତେଣୁକରି ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା।
୫୦୦ କୋଟି ଟଙ୍କା କର୍ପସ ଫଣ୍ଡକୁ ଆସିଲା, ଆଉ କେତେ କୋଟି ଟଙ୍କା ଆସିଲେ ଶ୍ରୀମନ୍ଦିର ପ୍ରଶାସନ ଚେତିବ ଏବଂ ଦିବ୍ୟାଙ୍ଗ ପାଇଁ
ଶୁଣ, ପ୍ରଶାସନ ତରଫରୁ ବର୍ତ୍ତମାନ ଏଥର ଆନ୍ତରିକତା ଆମେ ଯାହା ଦେଖୁଛୁ ଯାହା ନାହିଁ, କାହିଁକିନା ଦିବ୍ୟାଙ୍ଗମାନେ ଦର୍ଶନ କରିବାର ସେମାନେ ଅଧିକାର ଯେତେବେଳେ ନ ପାଇବେ, ନିଶ୍ଚିତ ଭାବରେ ବହୁତ ଦିବ୍ୟାଙ୍ଗ ମନ ଦୁଃଖ କରି ଫେରୁଛନ୍ତି ସିଂହଦ୍ୱାର ପାଖରୁ। ତେଣୁକରି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ଏବଂ ଖୁବ୍ ଶୀଘ୍ର ଯେଉଁ ନୂତନ ପରିଚାଳନା କମିଟି ଆଣିକି ତାପରେ ଆଗ ନିଷ୍ପତ୍ତି ନିଆ।